ଶୁଣିଲୁଟି, ଲୋନ୍ ବିଷୟରେ କ'ଣ କଥା ହେଉଛନ୍ତି? ଶୁଣ ଶୁଣ ଶୁଣ, କ'ଣ କହୁଛି ଶୁଣ।
ଆରେ ତମମାନେ ଯେତେ ଫାଇନ୍ ଲଗେଇବା କଥା ଲଗାଅ, ସବୁତକ ତମର ଫାଇନ୍ ସୁଧମୂଳ ସହିତ ମୁଁ କ୍ଲିୟର କରିଦେବି। ଶୁଣ, ଏତେ ବଡ଼ ପାଟିରେ ମୋ ସାଙ୍ଗରେ କଥାବାର୍ତ୍ତା କରନି। ମୁଁ ହେଉଛି କୃଷ୍ଣା ସିଂଦେଓ, ଏ ଗାଁର ସରପଞ୍ଚ। ମୁଁ ତମ ଟଙ୍କା ନେଇକି କୁଆଡ଼େ ମୁଁ ଯାଉନି, କୁଆଡ଼େ ପଳେଇବିନି ତୁମ ଟଙ୍କା ନେଇକି। ବାରମ୍ବାର ଏଇ ଗୁଣ୍ଡା ପଠାଅନି କି ମୋତେ ବାରମ୍ବାର ଫୋନ୍ କରନି। କିଛି ବି ହେଇଯାଉ ପଛେ, ଏଇ ବିଷୟରେ ଯେମିତି କୃଷ୍ଣାକୁ କିଛି ଖବର ନ ପହଞ୍ଚୁ, ତାକୁ କିଛି ଜଣା ନ ପଡ଼ୁ।
ଚାଲ, ଏବେ ଭିତରକୁ ଆଉ ଯିବା ଦରକାର ନାହିଁ।
କାହିଁକି?
ଆରେ ମୁରଲୀ ଏଠି ଅଛି କି ନାହିଁ ଆମେ ଦେଖିବାକୁ ଆସିଥିଲେ, ସେ ତ ଏଠି ନାହିଁ। ଆଉ ଗୋଟେ ବଡ଼ କଥା ଜାଣିବାକୁ ମିଳିଲା ଯେ କୃଷ୍ଣା ସିଂଦେଓ ଲୋନ୍ ବାବଦରେ ଫସିଯାଇଛି। ଆମକୁ ଏବେ ଏଇ ଘଟଣାର ଫାଇଦା ଉଠାଇବାକୁ ପଡ଼ିବ।
ବାବା, ତାହେଲେ ଏବେ ଆମେ କ'ଣ କରିବା?
ଘରକୁ ଚାଲ, ତୋତେ କହୁଛି। କୃଷ୍ଣ ସିଂଦେଓକୁ ହରାଇବାକୁ ହେଲେ ତାର ଏ ଲୋନ୍ ଘଟଣାକୁ ଆମକୁ ହତିଆର କରିବାକୁ ପଡ଼ିବ। ଚାଲ।
ଚାଲ, ମୁଁ ତମକୁ ଭିତରକୁ ନେଇକି ଯାଉଛି।
କାଇଁ, ତମେ କ'ଣ ମୋ ବୟଫ୍ରେଣ୍ଡ?
ବାह, ତମେ ଏତେ ଭଲସେ ଫ୍ୟୁଚର କେମିତି ଦେଖିପାରୁଛ?
କ'ଣ?
ନାଇଁ ମାନେ ମୁଁ ତ ବଡିଗାର୍ଡ ନା।
ତା ବୋଲି ତମେ ହିରୋ ଭଳିଆ ମୋ ସାଙ୍ଗରେ ଚାଲିକି ଯିବ? ସେ ଗଗଲ୍ସ ବାହାର କର। ସେ ଉପର ସାର୍ଟ ବଟନ ବନ୍ଦ କର। ଏବେ ଏଥିରେ ତମ ମୁଣ୍ଡରେ ଗୋଟେ ଟିକା ଲଗେଇଦେବି, ତମେ ଯେମିତି ଏକଦମ ଚମୁ ଦେଖାଯିବ। ସ୍ଲିଭ୍ସ ଖୋଲ ହାତର।
ମୁଁ ତମର କ'ଣ ବିଗାଡ଼ିଥିଲି କହିଲ? ତମେ ମୋର ମାନଚିତ୍ର ବିଗାଡ଼ି ଦଉଛ।
ତମେ ଏମିତି ମୋ ସାଙ୍ଗରେ ହିରୋ ଭଳିଆ ଚାଲିକି ଗଲେ ଅନ୍ୟମାନେ ଭୁଲ ଭାବିବେ, ଭାବିବେ ଯେ ତମେ ମୋ ବୟଫ୍ରେଣ୍ଡ ବୋଲି। ସେଇଥିପାଇଁ ତମକୁ ମୁଁ ଏମିତି ଚମୁ ବନେଇଦେଲି, ଯେମିତିକି କାହାରି ମନରେ ସେମିତି କିଛି ଭୁଲ ଧାରଣା ନ ଆସୁ। ଆସ ମୋ ସାଙ୍ଗରେ। ଆଉ ହଁ, ଜ୍ୟାକେଟଟା ରଖିଦେଇକି ଆସ।
ଠିକ ଅଛି ମ୍ୟାଡ଼ାମ।
ଏ, କ'ଣ କରୁଛ ତମେ?
ଆରେ ତମ ସାଙ୍ଗରେ ନ ଗଲେ ତମ ପ୍ରୋଟେକ୍ସନ କେମିତି କରିବି? ବଡିଗାର୍ଡ ପରା, ତମ ସାଙ୍ଗରେ ରହିବା ଦରକାର।
ମୋଠୁ 5 ଷ୍ଟେପ୍ ଦୂରରେ ରହିବ, ବୁଝିଲ? ଆଉ ହଁ, ଏବେ ମୋ ପଛରେ ଆସ। ଷ୍ଟାଇଲରେ ଚାଲିବନି, ରୋବୋଟ ଭଳି ଚାଲିବ, ବୁଝିଲ?
ଆଜ୍ଞା ମ୍ୟାଡ଼ାମ।
ତା ମାନେ ତମେ କହୁଛ ମୁରଲି କୋଉଠି ଅଛି ତମେ ଜାଣିନ? ଜେଲରୁ ବାହାରିଲା ପରେ ଛାଇ ପରି ତମେ ତା ସାଙ୍ଗରେ ଲାଗି ରହିଥିଲ, ଆଉ ଏବେ କହୁଛ ସେ କୋଉଠି ଅଛି ଜାଣିନ?
ମିଛ ମିଛ କହୁଛ ମତେ। ଆଉ ଶାରଦା ଦେବୀ ସାମ୍ନାରେ ମିଛ କହିଲେ ଶାସ୍ତି କ'ଣ ତମେ ମାନେ ଜାଣିଛ ତ? ଆଉ ମୁଁ ଯଦି ଜାଣିଲି ତମେ ମାନେ ମୁରଲୀ ବିଷୟରେ ଜାଣିଛ ଆଉ ମୋ ସାମ୍ନାରେ କହୁନ, ତାହେଲେ ମୋ ଠାରୁ ଖରାପ ଲୋକ କେହି ହବନି, ବୁଝିଲ?
ବଡ଼ ମା, ମୁରଲୀ ଭାଇ ସେ କୃଷ୍ଣା ସିଂହ ଘରେ ବି ନାହାନ୍ତି।
ଜଣା ନାହିଁ ଭାଉଜ, ଲୋକ ପଠେଇବା।
ଆମ ଲୋକଙ୍କୁ ଖବର ଦେଇଦିଅ, ଚାରିଆଡ଼େ ପଠେଇ ଦିଅ, ଆଉ ସେମାନଙ୍କୁ କହିଦିଅ ସେମାନେ ମୁରଲୀକୁ ଖୋଜିକି ମୋ ସାମ୍ନାକୁ ଆଣନ୍ତୁ ଏବେ ସାଙ୍ଗେ ସାଙ୍ଗେ। ସେ ମୋ ଫୋନ୍ ଉଠଉନି। ଏଇ, ତମେ ଦି ଜଣ ଯାଇକି ମୁରଲୀକୁ ଖୋଜ।
ଭାଉଜ, କୃଷ୍ଣା ସିଂହ ଘରେ ଆଉ ଗୋଟେ କଥା ଆମେ ଜାଣିବାକୁ ପାଇଲୁ।
କ'ଣ?
ତା ଉପରେ ବହୁତ ବଡ଼ ଗୋଟେ କରଜ ବୋଝ ଅଛି। ବ୍ୟାଙ୍କରୁ ବହୁତ ଟଙ୍କା ଲୋନ୍ ଆଣିଛି, ଯାହା କିସ୍ତି ସେ 6 ମାସ ହେବ ଦେଇପାରିନି। ବିଚାରା ଟଙ୍କା ପାଇଁ ଭାରି ଟେନସନରେ ଅଛି।
ଟଙ୍କା ପାଇଁ ଟେନସନ୍? ଠିକ୍ ଅଛି, ଥରେ ଖାଲି ମୁରଲୀ ମୋ ସାମ୍ନାକୁ ଆସିଯାଉ, ତାପରେ ମୁଁ କୃଷ୍ଣ ସିଂଦେବ କଥା ବୁଝୁଛି। ମୋ ପୁଅକୁ ସେ ତା ସାମ୍ନାରେ ହାତ ଯୋଡ଼େଇଛି ନା? ହଉ, ଖାଲି ମୁରଲୀ ମୋ ସାମ୍ନାକୁ ଆସୁ।
ଆରେ, ମୋ ଫୋନ୍ କାହିଁକି ନେଇଗଲୁ?
ତୁ ଏଠି କାହାକୁ ପଚାରିକି ଝିଅମାନଙ୍କ ଫଟୋ ଉଠାଉଛୁ? ହାଁ?
ମୋ ଇଚ୍ଛା, ମୁଁ ମୋ ଫୋନ୍ରେ ଯାହା କରିବି, ତୁ କହିବାକୁ କିଏ? ସୁନ୍ଦର ଚେହେରାର ଫଟୋ ଉଠେଇବା ମୋ ହବି।
ଆରେ ବାह, ବଢ଼ିଆ ହବି ତୋର, ଚମତ୍କାର। ଏବେ ମୁଁ ବି ସେମିତି କିଛି ଚମତ୍କାର କରିବି। ତୋର ଇଏ ମାଙ୍କଡ଼ ମୁହଁକୁ ମୁଁ ଟିକେ ସୁନ୍ଦର ବନେଇଦେବି, ତାପରେ ମୁଁ ତୋର ଫଟୋ ଉଠେଇବି।
କ'ଣ?
ମ୍ୟାଡ଼ାମ, ଆପଣଙ୍କ ସ୍କାର୍ଫ ଟିକେ ମିଳିବ କି?
ହେଇ, ତୁ କ'ଣ କରୁଛୁ?
ଚୁପଚାପ ହେଇ ଠିଆ ହେଇ ରହ, ନହେଲେ ଗୋଟେ ବି ମାଡ଼ ତଳେ ପଡ଼ିବନି। ମ୍ୟାଡ଼ାମ, ଆପଣଙ୍କ ଓଢ଼ଣୀ ଦେବେ କି? ମ୍ୟାଡ଼ାମ, ଆପଣଙ୍କ ଲିପଷ୍ଟିକ୍ ମିଳିବ? ବାह, ଚମତ୍କାର ଦେଖାଯାଉଛୁ, ଦୁନିଆର ଅଷ୍ଟମ ଆଶ୍ଚର୍ଯ୍ୟ ଭଳି ଦେଖାଯାଉଛୁ। ସମସ୍ତେ ନମୁନାର ଫଟୋ ଉଠାଅ। ଇଏ ଯେମିତି ଝିଅମାନଙ୍କର ଫଟୋ ଉଠାଉଥିଲା, ସମସ୍ତେ ୟାର ସେମିତି ଫଟୋ ଉଠାଅ। ମୋ କାଜୁ ବର୍ଫି ବି ହସୁଛି। ଆହ, ମୋ ଜୀବନ ଧନ୍ୟ ହେଇଗଲା।
ସରି, ମୁଁ ଲୁଚି ଲୁଚି ଆଉ କେଉଁ ବି ଝିଅଙ୍କର ଫଟୋ ଉଠେଇବିନି। ମୋର ଭୁଲ ହେଇଯାଇଛି।
ସବାସ, ଏବେ ଯାଇ ହେଲୁ ତୁ ଗୁଡ୍ ବୟ।
ଏଟା କାହା ଫୋନ୍ ଏଇଠି ପଡ଼ିଛି? ଫୋନ୍ଟା ଲକ୍ ବି ଅଛି। ଏଟା କାହା ଫୋନ୍? କାହା ଫୋନ୍ ଗୋଟେ ଏଠି ପଡ଼ିଛି? ଭାଇନା, ଏଟା ଆପଣଙ୍କ ଫୋନ୍ କି?
ଆରେ, ମୋ ଫୋନ୍ଟା କୁଆଡ଼େ ଗଲା? ମାର୍କେଟରେ ଆଉ ଖସି ପଡ଼ିନି ତ? କାଇଁ, ଏଠି ତ କୋଉଠି ବି ନାହିଁ। କୋଉଠି ରହିଗଲା ଯେ?
ମୋ ମୋବାଇଲରୁ ଆପଣଙ୍କ ମୋବାଇଲକି ରିଙ୍ଗ କରିଦିଅନ୍ତୁ।
ହ୍ୟାଲୋ।
ହ୍ୟାଲୋ, ଆପଣ ଏବେ ଯୋଉ ଫୋନ୍ରୁ କଥା ହେଉଛନ୍ତି ସେଇଟା ମୋ ଫୋନ୍। ଆପଣ ଏବେ କୋଉଠି ଅଛନ୍ତି?
ଶୁଣନ୍ତୁ, ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କ ଫୋନ୍ ମୋ ପାଖରେ ସୁରକ୍ଷିତ ଅଛି। ମୁଁ ଏଇଠି ମଞ୍ଚେଶ୍ୱର ପାଖରେ ଗୋଟେ ମାର୍କେଟ ଅଛି, ସେଇଠି ଅଛି। ଆପଣ ଆସିକି ନେଇଯାଆନ୍ତୁ।
ଆଚ୍ଛା, thank you, thank you so much. ମୁଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ହଁ, ଆସନ୍ତୁ।
ନିଅ। ଶୁଣ, ଆମକୁ ଏବେ ମାର୍କେଟ ଯିବାକୁ ହବ। ମୋ ଫୋନ୍ ଜଣେ ସେଠି ପାଇକି ରଖିଛନ୍ତି। ଚାଲ।
ଆଜି ତମେ ସତରେ ବହୁତ ହି ଭଲ କାମ କରିଛ। ସମସ୍ତେ ତମର ପ୍ରଶଂସା କରୁଥିଲେ। ତମେ ସେ ବଦମାସ ପିଲାକୁ ଠିକ୍ ଲେସନ୍ ଦେଇଛ ତମେ।
ତାମାନେ ଆଜିଠୁ ଆମେ ସାଙ୍ଗ ହେଲେ?
କ'ଣ ଏଇଠୁ ସାଙ୍ଗ ହେବା କଥା କୋଉଠୁ ଆସିଲା?
ସରି, ମୋତେ ଲାଗିଲା କି ତମେ ବୋଧେ ମୋ ଉପରେ ଲାଗିବନି, କାହିଁକିନା ମୁଁ ତମ ସାଙ୍ଗରେ ରୁହେ ବୋଲି ତମେ ପ୍ରଥମରୁ ମୋତେ ମନା କରୁଥିଲ ନା, ସେଥିପାଇଁ।
ଓ ହ୍ୟାଲୋ, ମୁଁ ନା ଲେଭେଲ୍ ଦେଖି ସାଙ୍ଗ ବନାଏ। ଆଉ ସେମିତିରେ ବି ବଡ଼ ଲୋକମାନେ କହିଛନ୍ତି ଗୋଟେ ଝିଅ ଆଉ ଗୋଟେ ପୁଅ କେବେ ବି ସାଙ୍ଗ ହେଇପାରିବେନି।
ମୁଁ ତୋ ସାଙ୍ଗରେ ଖାଲି ସାଙ୍ଗ ହେବା ପାଇଁ ଚାହୁଁନି, ତତେ ମୋ ଜୀବନ ସାଥୀ କରିବା ପାଇଁ ଚାହୁଁଛି।
ତମେ ମନେ ମନେ ଯାହା ସବୁ ଗୁଣଗୁଣ ହଉଛ ସେଇଟା ମୁଁ ଠିକ୍ ବୁଝିପାରୁଛି। ଭାଇ ତମକୁ ଯୋଉ କାମ ପାଇଁ ରଖିଛନ୍ତି ସେଇଟା ଉପରେ ଫୋକସ୍ କର। କୃଷ୍ଣ ସିଂ ଯୋଉ LLB ସହ ସାଙ୍ଗ ହେବାକୁ ଚାଲି ଆସିଲ।
LLB?
ତମେ ବୁଝିପାରିବନି, ମୂର୍ଖ ଗୋଟିକାର। ବାଇକ୍ ବାହାର କର।
କେମିତି ଦେଖାଯାଉଛି ମୁଁ?
କ୍ରିଷ୍ଣା, ଆଡମିସନ୍ ସେଲ୍ରେ ପାସପୋର୍ଟ ସାଇଜ୍ ଫଟୋ ସବମିଟ୍ କରିଛୁ? ଆଜି ଲାଷ୍ଟ ଡେଟ୍, ନହେଲେ ତୋତେ ଆଇଡି କାର୍ଡ଼ ମିଳିବନି।
ଓ ନୋ, ମୁଁ ତ ଫଟୋ ଆଣିନି, ଘରେ ଛାଡ଼ି ଦେଇଛି। ଚାଲ, ଆମେ ପ୍ରିନ୍ସିପାଲଙ୍କ ସହିତ କଥା ହେବା।
ଲାଗୁଛି ମୋତେ ଆଉ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବନି। ମୋ କାଜୁ ବର୍ଫି ବହୁତ ଶୀଘ୍ର ମୋ ପାଖକୁ ଟାଣି ହେଇ ଆସିବ। ନାକ ଆଗରେ ତୋର ରାଗ ତତେ କେମିତି ବନେଇ ହବ।
ଆପଣ ଏଠି?
ହଁ, ମୋ ଫୋନ୍ ହଜିଯାଇଥିଲା, ଜଣେ ଏଠି ପାଇକି ରଖିଛନ୍ତି, ନେବା ପାଇଁ ଆସିଛି।
ଆଚ୍ଛା, ତାହେଲେ ଏଇଟା ଆପଣଙ୍କ ଫୋନ୍? ମୁଁ ପାଇକି ରଖିଥିଲି। ଆପଣଙ୍କ ଫୋନ୍ କିଛି ଅସୁବିଧା ହେଇନି, ନିଅନ୍ତୁ।
ହଁ, thank you, thank you so much. କେତେ ଆଶ୍ଚର୍ଯ୍ୟ କଥା ନା, ତମ ସହ ମୋର ଦ୍ୱିତୀୟ ଥର ଦେଖା ହେଇଗଲା। ଭଗବାନଙ୍କ ଲୀଳା ବଡ଼ ବିଚିତ୍ର।
ହଁ, ଆପଣ ବିଲକୁଲ ଠିକ୍ କହିଛନ୍ତି। ଭଗବାନ କେତେବେଳେ କାହା ସହିତ କେମିତି ସମ୍ପର୍କ ଯୋଡ଼ନ୍ତି ସେ କଥା ସେ ନିଜେ ହିଁ ଜାଣିଛନ୍ତି। ମୋତେ ଏବେ ବି ଲାଗୁଛି ଆମେ ଦ୍ୱିତୀୟ ଥର ଦେଖା ହେଇନି, ଆମେ ଆଗରୁ ବହୁତ ଥର ଦେଖା ହେଇଛେ, ହେଲେ କୋଉଠି ମୋର ମନେ ପଡ଼ୁନି।
ତମ ନାଁ କ'ଣ?
ମୋ ନାଁ
ଯୋଉ ଗାଡ଼ି ଧକ୍କା ଦେଲା ସେଟା ଶାରଦା ସାମନ୍ତରାୟଙ୍କ ଗାଡ଼ି ଥିଲା ନା?
ହଁ, ସେଥିପାଇଁ ତ ଇନ୍ଦ୍ରଚନ୍ଦ୍ର ନ ମାନି ମାଡ଼ି ଆସୁଥିଲା। ଆଉ ବଡ଼ ବଡ଼ିଆ ଲୋକ ତ କୋଉ ନିୟମ କାନୁନ ମାନନ୍ତିନି, ତାଙ୍କୁ କିଏ ଅଟକିବ ଯେ?
ମୋ କାଜୁ ବର୍ଫିର ପାସପୋର୍ଟ ସାଇଜ୍ ଫଟୋ କଥା କ'ଣ କରିବା?
ଭାଇ, ତମେ ଏଠି? ମା ତମକୁ ଖୋଜୁଛନ୍ତି, ଚାଲ ଆମ ସାଙ୍ଗରେ ଚାଲ।
ନାଇଁ, ମୋର ଏଠି କାମ ଅଛି।
ହେଲେ ଭାଇ, ତମକୁ ଅବିକା ଆମ ସାଙ୍ଗରେ ଯିବାକୁ ହବ।
ଭାଇ, ମାଙ୍କ ଅର୍ଡର ଅଛି, ଚାଲନ୍ତୁ।
ଆରେ ମନା କଲି ପରା, ମୁଁ ଏବେ ଯିବିନି, ଯାଅ ତମମାନେ ଏଠୁ।
ଆରେ କ'ଣ କରୁଛ ତମମାନେ? ଛାଡ଼ ମତେ।
ଏ ରୁହ, ଲାଗୁଛି ମୁରଲୀକୁ କିଏ କିଡନାପ କରି ନେଇଗଲା। ହେଲେ ମତେ ଯେମିତି ହେଲେ ବି ତାକୁ ବଞ୍ଚିବାକୁ ପଡ଼ିବ। ହେ ଭଗବାନ, ସେ ଗୁଣ୍ଡାମାନେ ତ ମୁରଲୀକୁ କିଡନାପ କରି ନେଇଗଲେ। ଏବେ ମୁଁ କ'ଣ କରିବି? ଭାଇଙ୍କୁ ଫୋନ୍ କରିବି? ନା, ଭାଇ ଏଠି ପହଞ୍ଚିବାକୁ ବହୁତ ହି ଲେଟ୍ ହେଇଯିବ। ତା ଆଗରୁ ମତେ କିଛି ଗୋଟେ କରିକି ମୁରଲୀକୁ ବଞ୍ଚିବାକୁ ହବ। ବାଇକ୍ରେ ତ ଚାବି ଲାଗିଛି, ମୁଁ ସେ ଗାଡ଼ିକୁ ଏବେ ଫଲୋ କରିଯିବି। ଦେଖିବି ସେମାନେ ମୁରଲୀକୁ କୁଆଡ଼େ ନେଇକି ଯାଉଛନ୍ତି। ମୁରଲୀ ଆମ ପାଇଁ କାମ କରୁଛନ୍ତି, ତାଙ୍କୁ ବଞ୍ଚେଇବା ଆମ କର୍ତ୍ତବ୍ୟ।
ସେ ଲୋକକୁ ମୁଁ ଡାକ୍ତରଖାନାରେ ଭର୍ତ୍ତି କରିଦେଲି ସତ, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ କରନ୍ତୁ ତା ଜୀବନଟା ବଞ୍ଚିଯାଉ। ହେଲେ ସେ କାର୍ ଯେଉଁମାନେ ନେଇକି ଯାଉଥିଲେ ତାଙ୍କ କଥା ଭଲସେ ବୁଝିବାକୁ ପଡ଼ିବ, ନହେଲେ କାଲି ସେମାନେ ପୁଣି ଆଉ ଜଣ ଗାଡ଼ି ଧକ୍କା କରି ଚାଲିଯିବେ। ତମେମାନେ ସବୁ ଭଲରେ ଦେଖିଛ ତ ସେ କାର୍ ଭିତରେ ଶାରଦା ସାମନ୍ତରାୟଙ୍କ ଲୋକ ଥିଲେ ବୋଲି?
ହଁ ଭାଇ, ମୁଁ ପୁରା ଭଲସେ ଦେଖିଛି। ସେମାନେ ସମସ୍ତେ ଶାରଦା ସାମନ୍ତରାୟଙ୍କ ଲୋକ। ଖାଲି ଆଜି ନୁହେଁ, ସେମାନେ ସବୁବେଳେ ବଜାର ଭିତରେ ଏମିତି ଜୋରରେ ଗାଡ଼ି ନେଇକି ଯାଆନ୍ତି, ଯେମିତି ରାସ୍ତାରେ ଆଉ କେହି ଯାଉନାହାନ୍ତି। ମଣିଷ ମାନନ୍ତିନି ସେମାନେ। ଯାହା ଦେହରେ ଗାଡ଼ି ଧକ୍କା ହେଲେ ବି ସେମାନଙ୍କର ଟିକେ ବି ଚିନ୍ତା ନଥାଏ।
କୃଷ୍ଣା ଭାଇ, ଆସନ୍ତା ପଞ୍ଚାୟତ ବୈଠକରେ ତମେ ଏ ବିଷୟରେ ଯେମିତି ହେଲେ କଥା ଉଠେଇବ।
ଏଭଳିଆ ବେକାରିଆ କଥା ପଞ୍ଚାୟତରେ ପକେଇ ପଞ୍ଚାୟତର ସମୟ ନଷ୍ଟ କରିବା କୌଣସି ଆବଶ୍ୟକତା ନାହିଁ। ନ୍ୟାୟ ହେବ, ବର୍ତ୍ତମାନ ହେବ, ଏଇ ମୁହୂର୍ତ୍ତରେ ହେବ। ବର୍ତ୍ତମାନ ତମେ ସମସ୍ତେ ଚାଲ ମୋ ସାଙ୍ଗରେ ଶାରଦା ସାମନ୍ତରାୟ ଘରକୁ।